ବେଆଇନ ପଥର ବୋଝେଇ ଟ୍ରକ ଜବତ, 25,000 ଟଙ୍କା ଫାଇନ। ଆଜି ଗୋଲାମୁଣ୍ଡା ତହସିଲଦାର ବେଆଇନ ଭାବେ ପଥର ବୋଝେଇ ହୋଇ ଯାଉଥିବା ହାଇୱା ଟ୍ରକକୁ ଜବତ କରି 25,000 ଟଙ୍କା ଫାଇନ କାଟିଥିବା ଜଣାଯାଇଛି। ସୂଚନାରୁ ଜଣାଯାଏ ଯେ ବିଜୁ ଏକ୍ସପ୍ରେସ୍ ୱେରେ ଏକ ପଥର ବୋଝେଇ ହୋଇ ଯାଉଥିବା OD 08 G 2513 ବିଶିଷ୍ଟ ହାଇୱା ଟ୍ରକକୁ ଅଟକାଇଥିଲେ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ। ଏହି ଗାଡ଼ିରେ ବେଆଇନ ଭାବେ ପଥର ଚାଲାଣ ହେଉଥିବାରୁ 25,000 ଟଙ୍କା ଫାଇନ କାଟିଥିଲେ। ଏହି ହାଇୱା ଟ୍ରକଟି କୋକସରା ନିକଟସ୍ଥ ସର୍ଗିଗୁଡ଼ାରୁ ପଥର ବୋଝେଇ ହୋଇ ନୂଆପଡ଼ା ଜିଲ୍ଲା ହାତୀବନ୍ଧାକୁ ଯାଉଥିଲା। ଏହି ହାଇୱା ଟ୍ରକର ମାଲିକ ହେଉଛନ୍ତି ରାୟଗଡ଼ାର ଭାସ୍କର ପଟ୍ଟନାୟକ ବୋଲି ତହସିଲଦାର ଶ୍ରୀ ଜାଲ ସୂଚନା ଦେଇଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.